ବାଲି ଚୋରାଚାଲାଣ ବେଳେ ଟ୍ରାକ୍ଟର ଓଲଟି ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଟିକରପୋଡ଼ା ଗ୍ରାମ ପାଖ ଇଟା ଭାଟି ନିକଟରେ ଥିବା ବୁଢ଼ାବଳଙ୍ଗ ନଦୀରୁ ଚୋରା ବାଲି ନେଇ ଆସୁଥିବା ବେଳେ ଟ୍ରାକ୍ଟର ଓଲଟିବାରୁ ଜଣେ ଲୋକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବୁଢ଼ାବଳଙ୍ଗ ନଦୀ ବାରୁଣୀ ଘାଟରୁ ବେଧଡ଼କ ଭାବେ ବେଆଇନ ବାଲି ଚୋରାଚାଲାଣ ବଢ଼ିବାରେ ଲାଗିଛି। ତେବେ ଚୋରା ବାଲି ବୋଝେଇ କରି ଆଣୁଥିବା ସମୟରେ ମା ଇଟାଭାଟି ନିକଟରେ OD 01 S 9213 number ବିଶିଷ୍ଟ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଜଣେ ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ଓ ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଥିଲେ। ମାତ୍ର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ଜଣକ ଟିକରପଡ଼ା ଗ୍ରାମର ସୁଖ ସିଂଙ୍କ 14 ବର୍ଷର ପୁଅ ଶିବ ସିଂ ବୋଲି ଜଣାପଡ଼ିଛି। ତେବେ ଶ୍ୟାମାକୁଣ୍ଟା ବ୍ଲକ ଏରିଆ ବୁଢ଼ାବଳଙ୍ଗ ନଦୀରୁ ସକାଳେ ସନ୍ଧ୍ୟାରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ବେଳେ ସ୍ଥାନୀୟ ତହସିଲଦାର କିମ୍ବା ଆର୍ଆଇ ନାମକୁ ମାତ୍ର ଗୋଟିଏ ଦୁଇଟା ଗାଡ଼ିକୁ ଜରିମାନା କରି ଚୁପ୍ ବସିବା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ସହର ତଳି ଅଞ୍ଚଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ କରାନଯିବା ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ପ୍ରଶାସନକୁ ସନ୍ଦେହ ଘେରରେ ପକାଉଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।